ସାଙ୍ଗ ହୋଇ ବାହାରିଥିଲେ ମାର୍କେଟ। ବାଟରେ ହେଲା ଝଗଡ଼ା। ବାଇକ୍ ଛାଡ଼ି ପଳାଇଲା ସ୍ୱାମୀ। ଇଟା ଧରି ଗାଡ଼ି ଭାଙ୍ଗିଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ବୁଲନ୍ଦ ସହରରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ଅତି ସାଧାରଣ କଥା। ସବୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବାର ଆମେ ଶୁଣିଛେ, କିନ୍ତୁ ଝଗଡ଼ା ଏଭଳି ସ୍ଥିତିରେ ପହଞ୍ଚାଇବାର ଦୃଶ୍ୟ ଏବେ ଚର୍ଚ୍ଚାରେ। ମାର୍କେଟ ଯିବା ବାଟରେ ଝଗଡ଼ା ହେବାରୁ କିଭଳି ସ୍ୱାମୀ ନିଜ ପତ୍ନୀଙ୍କୁ ବିଚ୍ ରାସ୍ତାରେ ଛାଡ଼ି ପଳାଇଥିଲା, ଆଉ ଏହାପରେ ପତ୍ନୀ କିଭଳି ରାଗରେ ସ୍ୱାମୀର ଗାଡ଼ିକୁ ଭାଙ୍ଗିଥିଲା, ତାହାର ଭିଡିଓ ଏବେ ଭାଇରାଲ ହେଉଛି। ମହିଳା ଜଣକ ବୁର୍ଖା ପିନ୍ଧିଥିବାରୁ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଦିଶୁନାହିଁ। ଏହି ଘଟଣାଟି ବୁଲନ୍ଦ ସହରର ଖୁର୍ଜା ଅଞ୍ଚଳରେ ଘଟିଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ବାଇକ୍ରେ ଯାଉଥିବା ବେଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଝଗଡ଼ା ବଢ଼ିବାରୁ ସ୍ୱାମୀ ଗାଡ଼ି ଅଟକାଇଥିଲେ। ହେଲେ ସ୍ତ୍ରୀ ଝଗଡ଼ା କରିଚାଲିଥିବାରୁ ସେ ରାଗରେ ରାସ୍ତାରେ ଗାଡ଼ି ରଖି ସେଠାରୁ ପଳାଇଥିଲେ। ସ୍ୱାମୀ ଏଭଳି ଏକା ଚାଲିଯିବା ପରେ ଚୁପ୍ ରହିନଥିଲେ ମହିଳା। ସେ ରାଗରେ ରାସ୍ତାରୁ ଏକ ଇଟା ଉଠାଇ ଗାଡ଼ିକୁ ଭାଙ୍ଗିବା ଆରମ୍ଭ କରିଥିଲେ। ପାଖରେ ଥିବା ଲୋକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ବି ସେ ଅଟକି ନଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଛି ଲୋକ ମହିଳାଙ୍କୁ ଭୁଲ ବୋଲି କହୁଥିବା ବେଳେ କିଛି ଲୋକ ଯୁବକଙ୍କୁ ଏପରି କରିବାର ନଥିଲା ବୋଲି କମେଣ୍ଟ ଦେଇଛନ୍ତି। ଏଭଳି ଘରର କଳିକୁ ବିଚ୍ ରାସ୍ତାକୁ ଆଣିବା ଏବଂ ଡ୍ରାମା କରିବାକୁ ଲଜ୍ଜାଜନକ ବୋଲି ଲୋକେ ମତ ରଖୁଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।